ଟ୍ୱିଟର ପଛେ ପଛେ ମେଟା। ଟ୍ୱିଟର ସିଇଓ ଏଲନ୍ ମସ୍କଙ୍କ ବାଟରେ ମାର୍କ ଜୁକରବର୍ଗ। ଟ୍ୱିଟର ପରେ Meta blue tick paid verification system ଆଣିଛି। ମେଟା ଅନୁଯାୟୀ ଏହି ପେଡ୍ ଭେରିଫିକେସନ୍ ସିଷ୍ଟମ ଇନଷ୍ଟା ଓ ଫେସବୁକ୍ ପାଇଁ ଟେଷ୍ଟିଂ ଫେଜ୍ରେ ରହିଛି। ଏହି ସପ୍ତାହରେ ମେଟା ପକ୍ଷରୁ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଏହାର ରୋଲ୍ ଆଉଟ୍ କରାଯାଇଛି। ଏହା ସହ ଖୁବ୍ ଶୀଘ୍ର ଏହା ଅନ୍ୟ ଦେଶରେ ଉପଲବ୍ଧ ହେବାକୁ ଯାଉଛି। Meta CEO Mark Zuckerberg Meta verified launch ଘୋଷଣା କରିଛନ୍ତି। ବ୍ଲୁଟିକ୍ ବା ଭେରିଫାଏଡ୍ ଆକାଉଣ୍ଟ ପାଇବା ପାଇଁ ଫେସବୁକ୍ ଓ ଇନଷ୍ଟା ୟୁଜରଙ୍କୁ ମାସକୁ 991 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ମେଟାକୁ ମାସିକ 991 ଟଙ୍କା ୟୁଜର ଫି ଦେବାକୁ ହେବ। ଜୁକରବର୍ଗଙ୍କ କହିବା ଅନୁଯାୟୀ ଏହି ନୂଆ ପେଡ୍ ସବସ୍କ୍ରିପସନ୍ ଏହା ଅଥେଣ୍ଟିସିଟି ଓ ସିକ୍ୟୁରିଟି ବଢ଼ାଇବ ବୋଲି କହିଛନ୍ତି। ସବସ୍କ୍ରିପସନ୍ ସହିତ ୟୁଜର ଏକ ବ୍ଲୁ ବ୍ୟାଜ୍ ପାଇପାରିବେ। ଏହା ସହ ଆପଣଙ୍କ ଆକାଉଣ୍ଟ ଅଧିକ ସୁରକ୍ଷିତ ରହିବ। ଏହା ସହ କଷ୍ଟମର ସପୋର୍ଟର ଡାଇରେକ୍ଟ ଆକ୍ସେସ୍ ମିଳିବ। ମେଟା ଭେରିଫାଏଡ୍ ୟୁଜରଙ୍କ ପୋଷ୍ଟର ଭିଜିବିଲିଟି ବଢ଼ିବା ସହ ଏହା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସର୍ଚ୍ଚ, କମେଣ୍ଟ ଓ ରେକମେଣ୍ଡେସନରେ ଅଧିକ ଆକ୍ସେସ୍ ମିଳିବ। ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ। ଏକ ସରକାରୀ ପରିଚୟପତ୍ର ସହାୟତାରେ ଆପଣ ଆପଣଙ୍କ ଆକାଉଣ୍ଟକୁ ଭେରିଫିକେସନ୍ କରିପାରିବେ। ଯେକୌଣସି ସରକାରୀ ପରିଚୟ ପତ୍ରରେ ଆପଣ ଭେରିଫିକେସନ୍ କରିପାରିବେ। ଅର୍ଥାତ୍ ଆପଣ ଆପଣଙ୍କ ଆଧାର କାର୍ଡ଼, voter ID, passport, PAN card, ଆପଣଙ୍କ ଜବ୍ ID card ଭିତରୁ ଯେକୌଣସିକୁ ବ୍ୟବହାର କରି ବ୍ଲୁ ଟିକ୍ ପାଇପାରିବେ। ଏବେ ଆସନ୍ତୁ ଜାଣିବା ବ୍ଲୁ ଟିକ୍ ପାଇବା ପାଇଁ କ'ଣ ଯୋଗ୍ୟତା ଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କ ବୟସ 18 ବର୍ଷ ହୋଇଥିବା ନିହାତି ଜରୁରୀ। ଆପଣଙ୍କ ପୂର୍ବ ପୋଷ୍ଟ ଗୁଡ଼ିକୁ ଏଥିପାଇଁ ଆନାଲାଇଜ୍ କରାଯିବ। ୟୁଜର ସିଧାସଳଖ ଭାବେ ତାଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ପାଇଁ ଆପ୍ଲାଏ କରିପାରିବେ। ଏହା ସହ ତାଙ୍କୁ ଏକ ସରକାରୀ ପରିଚୟପତ୍ର ଦେବାକୁ ପଡ଼ିବ। ଆପଣଙ୍କ ଯାଞ୍ଚ ହେଲା ପରେ ମେଟା ପକ୍ଷରୁ ଆପଣଙ୍କୁ ବ୍ଲୁ ଟିକ୍ ମିଳିଯିବ। ବିଜନେସ୍ ଆକାଉଣ୍ଟ କିନ୍ତୁ ବ୍ଲୁ ଟିକ୍ ପାଇଁ ଆବେଦନ କରିପାରିବେ ନାହିଁ। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।